ଧନିଆ ପତ୍ରରେ ୟୁରିକ୍ ଏସିଡ୍ ହ୍ରାସ କରିବାର ଶକ୍ତି ରହିଛି। ଧନିଆର ସୁଗନ୍ଧ ଦୂର ଦୂରାନ୍ତରୁ ଲୋକଙ୍କୁ ଆକର୍ଷିତ କରିଥାଏ। ଧନିଆ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ରହିଛି। ଧନିଆ ପତ୍ରରେ calcium, potassium, thiamine, phosphorus, vitamin C, vitamin K ଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଧନିଆ ରକ୍ତ କ୍ରିଏଟିନାଇନ୍ ସ୍ତର ଏବଂ ୟୁରିକ୍ ଏସିଡ୍କୁ ହ୍ରାସ କରେ। ତେଜପତ୍ର କେବଳ ରୋଷେଇ ପାଇଁ ଉପଯୋଗୀ ନୁହେଁ, ତେଜପତ୍ର ଅନେକ ଔଷଧୀୟ ଗୁଣରେ ଭରପୁର ରହିଛି। ତେଜପତ୍ରଗୁଡ଼ିକ ରକ୍ତରେ ୟୁରିକ୍ ଏସିଡ୍ ପରିମାଣକୁ ନିୟନ୍ତ୍ରଣ କରିଥାଏ। ଏଥିରେ ଏକ ଆଣ୍ଟି ଇନଫ୍ଲାମେଟୋରୀ ଉପାଦାନ ଅଛି, ଯାହା ରକ୍ତରୁ ୟୁରିକ୍ ଏସିଡ୍କୁ ସଫା କରିଥାଏ। ତେଜପତ୍ରକୁ ଚାରେ ପକାଇ ପିଇବା ଭଲ। ଏହା ଆଣ୍ଠୁ ଗଣ୍ଠି ଯନ୍ତ୍ରଣାକୁ ହ୍ରାସ କରିଥାଏ। ପୋଦିନା ପତ୍ରରେ ବହୁତ ଔଷଧୀୟ ଗୁଣ ରହିଛି। ଏଥିରେ ପର୍ଯ୍ୟାପ୍ତ ପରିମାଣର iron, potassium, magnesium, vitamin A O folate ଥାଏ, ଯାହା ରକ୍ତରୁ ଅଧିକ ୟୁରିକ୍ ଏସିଡ୍ ବାହାର କରିଥାଏ। ପୋଦିନା ପତ୍ରରେ ମଧ୍ୟ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ରକ୍ତ ଅପରିଷ୍କାରତାକୁ ଦୂର କରିଥାଏ। ପୋଦିନା ପତ୍ର ଖାଇବା ଦ୍ୱାରା ପରିସ୍ରାରୁ ଶୁଦ୍ଧ ବାହାରିଥାଏ। ପୋଦିନା ଶରୀରରୁ ବିଷାକ୍ତ ପଦାର୍ଥ ମଧ୍ୟ ବାହାର କରିଥାଏ। ଭୃସଙ୍ଗ ପତ୍ର ଅନେକ ଜିନିଷରେ ବ୍ୟବହୃତ ହୁଏ। ପନିପରିବାରେ ଭୃସଙ୍ଗ ପତ୍ର ବହୁଳ ଭାବରେ ବ୍ୟବହାର କରାଯାଏ। ଭୃସଙ୍ଗ ପତ୍ରରେ ଆଣ୍ଟି ଅକ୍ସିଡାଣ୍ଟ ଭରପୁର ମାତ୍ରାରେ ରହିଛି, ଯାହା ୟୁରିକ୍ ଏସିଡ୍ ବାହାର କରିବାରେ ସାହାଯ୍ୟ କରେ। ଭୃସଙ୍ଗ ପତ୍ର ଖାଇବା ଦ୍ୱାରା ରକ୍ତରେ ଜମା ହୋଇଥିବା ବର୍ଜ୍ୟ ୟୁରିକ୍ ଏସିଡ୍ ପରିସ୍ରା ମାଧ୍ୟମରେ ବାହାର ହୋଇପାରେ। ଏହା ଆର୍ଥ୍ରାଇଟିସ୍ ଯନ୍ତ୍ରଣାକୁ ହ୍ରାସ କରିଥାଏ। ପାନ ପତ୍ରର ଅନେକ ଗୁଣ ରହିଛି। ଏହି ପତ୍ରକୁ କେବଳ ସୁସ୍ୱାଦୁ ଖାଦ୍ୟ ଭାବରେ ଖିଆଯାଏ ନାହିଁ, ବରଂ ଅନେକ ଔଷଧୀୟ ଗୁଣ ରହିଛି। ପାନପତ୍ର ୟୁରିକ୍ ଏସିଡ୍ ହ୍ରାସ କରିବାରେ ବେଶ୍ ପାରଙ୍ଗମ। ଯଦି ଗଣ୍ଠି ଯନ୍ତ୍ରଣା କଷ୍ଟଦାୟକ ହୁଏ, ତେବେ ପାନପତ୍ର ଆପଣ ଖାଇପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।